ହାଇ ଫ୍ରେଣ୍ଡସ୍, ନମସ୍କାର। କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି ଏହି ତାରିଖରେ। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଚାଷୀମାନଙ୍କୁ? ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା କେବେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଏବଂ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ କେବେ ଆସିବ। ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର। ଯେଉଁମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼ ଯୋଡ଼ି ସାରିଛନ୍ତି ଓ ତା ସହିତ କାଳିଆ ଯୋଜନାର eKYC କରିସାରିଛନ୍ତି, ସେମାନଙ୍କ ନାମରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ। ସେହି ଲିଷ୍ଟରେ ଯେଉଁମାନେ ସଂଯୋଗ କରିଥିଲେ, ସେମାନଙ୍କର ହିଁ ନାମ ଥିବ। ସେମାନେ ପଇସା ପାଇବା ପାଇଁ ଇଲିଜିବିଲିଟି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସିଲାଣି। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପାଖାପାଖି ଥିଲେ କୌଣସି ପଇସା ବଣ୍ଟନ କରାଯିବ ନାହିଁ। ଏହା ଆଇନର ନିୟମ। ତେବେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଠିକ୍ ହୋଇସାରିଛି। ଏହି କାରଣରୁ ସରକାର କୌଣସି ପଇସା ଚାଷୀଙ୍କୁ ଦେଇପାରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର ନୂଆ ନିୟମ ଆଣିଲେ, ଜାନୁଆରୀ 25 ତାରିଖରୁ ଯେଉଁ ଚାଷୀମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ ପରେ ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ, କୌଣସି ନିର୍ବାଚନ ମାସେ ପୂର୍ବରୁ ସରକାର କୌଣସି ଯୋଜନାର ପଇସା ଜନତାଙ୍କୁ ବଣ୍ଟନ କରିପାରିବେ ନାହିଁ। ଏଥିପାଇଁ ଆମ ରାଜ୍ୟ ସରକାର ନୂଆ ଅପଡ଼େଟ୍ କଲେ, 25 ତାରିଖ ପୂର୍ବରୁ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ତେବେ ଇଲେକ୍ସନ ପରେ ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।